ଚାଷ କାମରେ ଅତ୍ୟାଧୁନିକ ଡ୍ରୋନ୍ର ବ୍ୟବହାର। ଔଷଧ ସିଞ୍ଚନ ଠାରୁ ଆରମ୍ଭ କରି ଧାନ ବୁଣା, ସାର ବୁଣା ସବୁକିଛି ହୋଇପାରିବ ଡ୍ରୋନ୍ ମାଧ୍ୟମରେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି ଏକ ନୂତନ ଡ୍ରୋନ୍ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସନ୍ନ୍ୟାସୀଗୁଡ଼ାର ପି ବାବୁରାଓ। ପ୍ରାୟ 3,50,000 ଟଙ୍କା ବିନିମୟରେ ସେହି ଅତ୍ୟାଧୁନିକ ଡ୍ରୋନ୍ ସ୍ପ୍ରେ ମେସିନ୍ ତିଆରି କରିଥିବା ବେଳେ ନୂତନ ଏହି ମେସିନ୍କୁ ନେଇ ବେଶ୍ ଚର୍ଚ୍ଚିତ ବାବୁରାଓ।
ଖୋଲା ଆକାଶରେ ଡ୍ରୋନ୍, ଲାପଟପ୍ ସହ ଅତ୍ୟାଧୁନିକ ରିମୋଟ୍ ଦ୍ୱାରା କରାଯାଉଛି ପରିଚାଳିତ। ଡ୍ରୋନ୍କୁ ପରିଚାଳନା କରୁଛନ୍ତି ରାୟଗଡ଼ା ଜିଲ୍ଲା ସନ୍ନ୍ୟାସୀଗୁଡ଼ାର ଯୁବ ଚାଷୀ ପି ବାବୁରାଓ। କୃଷି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଏହି ଡ୍ରୋନ୍ ମେସିନ୍ ଦ୍ୱାରା ଔଷଧ ସିଞ୍ଚନ, ପାଣି ସିଞ୍ଚନ, ଧାନ ଓ ସାର ମଧ୍ୟ ବୁଣା ହୋଇପାରିବ। ଦିନକୁ ଦିନ ଚାଷ କ୍ଷେତ୍ରରେ ମୂଲିଆଙ୍କ ଅଭାବ ଲାଗି ରହିଥିବାରୁ ଏହି ମେସିନ୍ ଚାଷ କାର୍ଯ୍ୟରେ ବେଶ୍ ସହାୟକ ହେବ ବୋଲି ବାବୁରାଓ ଆଶା ରଖିଛନ୍ତି।
ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ଲେବର ପ୍ରୋବ୍ଲେମ୍ ଅଛି, ମ୍ୟାନ୍ ପାୱାର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ଏଡ଼ାଇବା ପାଇଁ ବୋଲିକି ଏଇଟା ମୁଁ ପ୍ରଥମେ ଆରମ୍ଭ କରିଥିଲି। ଆର ମୂଳ ଲକ୍ଷ୍ୟ ହେଲା କମ୍ ସମୟରେ ବହୁତ ଜମିରେ ମେଡ଼ିସିନ ସ୍ପ୍ରେ କରିବା, ଏକୁରେଟ୍ ମେଡ଼ିସିନ ସ୍ପ୍ରେ ହେବ।
ବହୁତ ଲୋକ ଆସିକି ଦେଖିକି ଯାଉଛନ୍ତି, ଚାଷୀମାନେ ବି। ବହୁତ ଭଲ ଅଛି ମେସିନ୍ଟା, ଘଣ୍ଟାକୁ ବହୁତ କାମ ଚାଲିଛି। ଆଜିକାଲି ଚାଷୀମାନେ ଯେଉଁ କଷ୍ଟ ପଡ଼ୁଛନ୍ତି, ସେ କଷ୍ଟରେ ଏଇଟା ଜଣେ ବି ହେଇଯାଉଛି କାମ, ଭଲ ସ୍ପ୍ରେ ହେଉଛି।
ପିଲାବେଳୁ ପାଠପଢ଼ା ସହ ଚାଷ ପ୍ରତି ଆଗ୍ରହ ରଖିଥିଲେ ବାବୁରାଓ। ଗ୍ରାଜୁଏସନ୍ ଏବଂ ପରେ ଆନ୍ଧ୍ରରୁ ବିଏଡ୍ ପାସ୍ ପରେ ଚାକିରି ନ ମିଳିବାରୁ ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ। ବିଦେଶରେ ଡ୍ରୋନ୍ ସାହାଯ୍ୟରେ ଔଷଧ ସିଞ୍ଚନ କରାଯାଉଥିବା ୟୁଟ୍ୟୁବ୍ରେ ଦେଖିଥିଲେ। ଆଉ ଏହି ଭିଡିଓ ବାବୁରାଓଙ୍କୁ ଦେଇଥିଲା କିଛି ନୂଆ କରିବାର ଇଚ୍ଛା। ଏହାପରେ ପ୍ରାୟ 3,50,000 ଟଙ୍କା ବିନିମୟ କରି ତିଆରି କରିଥିଲେ ଅତ୍ୟାଧୁନିକ ଡ୍ରୋନ୍ ମେସିନ୍। ଏଇଥିପାଇଁ ବାବୁରାଓଙ୍କୁ ପ୍ରାୟ 20 ମାସ ସମୟ ଲାଗିଥିବା ସେ କହିଛନ୍ତି। ଏହି ମେସିନ୍ ଦ୍ୱାରା ଅଞ୍ଚଳର ଚାଷୀ ମଧ୍ୟ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନାଇଁ, ବର୍ତ୍ତମାନ ଯୁଗରେ ତ ବିନା ବୈଜ୍ଞାନିକ ଜ୍ଞାନ କୌଶଳରେ ଲୋକ ଲାଭ ପାଇପାରିବେ ନାହିଁ। କିନ୍ତୁ ମ୍ୟାନ୍ ପାୱାର ଯେଉଁ ପ୍ରକାର ସର୍ଟେଜ ହେଲାଣି, ଏ ପ୍ରକାର ନୂଆ ନୂଆ ଜିନିଷ ଉଦ୍ଭାବନ କଲେ ହିଁ ଯାଇକି ଚାଷୀ ଉପକୃତ ହେବ।
ନାଇଁ, ଚାଷୀ ମୂଳରେ ଏଇଟା ଟିକେ ସୁବିଧା ହବ ବୋଲିକରି, ଲୋକ କାହିଁ ଗଲେ ଟିକେ ସୁବିଧା ହବ ବୋଲିକରି ଏଇଟା ମେସିନ୍ଟା ଟିକେ ଆଣିବାକୁ ପଡ଼ିଲା। ହଁ, ଆମକୁ ଟିକେ ଭଲ ଲାଗୁଛି ତ। ଦେଖିବା, ଏବେ ତ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ ନେକ୍ସଟରୁ। ଦେଖିବା ସୁବିଧାଟା କେମିତି ଅଛି କେମିତି ନାହିଁ। ତାପରେ ଯଦି ଆଉଛି ଗଲେ ଆଉ ନହେଲେ ଆଉ ଟିକେ ଆଉ ଗୋଟେ ଧରିକି ଆସିବ ଆଉ।
ଏ ଡ୍ରୋନ୍ କାମଟା ଚାଷୀମାନଙ୍କୁ ବହୁତ ସୁବିଧା, ଆଉ ଲୋକ ଦରକାର ପଡ଼ିବନି, ଆଉ ଜଣେ ଥିଲେ ବି ସୁବିଧା। ଘଣ୍ଟାକୁ ଗୋଟେ 20 ଏକର ହେବ, ସ୍ପ୍ରେଇଂ ହେବ।
ଗୁଣୁପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।